ପ୍ରକାଶ ପାଇଲା ଆଜି ଯୁକ୍ତ ଦୁଇ କଳା ଧନ୍ଦାମୂଳକ ପରୀକ୍ଷା ଫଳ ଏବଂ www.odisharesults.nic.inରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ଫଳ ଦେଖିପାରିବେ। ତେବେ ବିଧିବଦ୍ଧ ଭାବେ ଆଜି ରେଜଲ୍ଟ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଯୁକ୍ତ ଦୁଇ କଳାରେ ମୋଟ ପାସ୍ ହାର 89.49% ରହିଛି ଏବଂ କଳା ରେଗୁଲାରରେ ପାସ୍ ହାର ରହୁଛି 98.58% ଏବଂ କଳାରେ 1,86,685 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ତେବେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି 30,685 ଜଣ ଏବଂ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି 46,563 ଜଣ। ତେବେ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି 1,19,505 ଜଣ ଛାତ୍ରଛାତ୍ରୀ। ତେବେ ଛାତ୍ରଙ୍କ ତୁଳନାରେ ଚଳିତ ଥର ଛାତ୍ରୀଙ୍କ ପାସ୍ ହାର ମଧ୍ୟ ଅଧିକ ରହିଛି ଏବଂ ଛାତ୍ରୀଙ୍କ ପାସ୍ ହାର 92.34% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 85.98% ରହିଛି। 84,900 ଜଣ ଛାତ୍ର ପାସ୍ କରିଛନ୍ତି ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷାରେ ଏବଂ 1,12,059 ଜଣ ଛାତ୍ରୀ ପାସ୍ କରିଛନ୍ତି। ତେବେ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ଅଧିକ ରହିଛି। ଧନ୍ଦାମୂଳକ ପରୀକ୍ଷାରେ 5331 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି।